अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, କଥା କ'ଣ? ହଁ, ନାଇଁ ମାନେ ହଠାତ୍ ତମେ ଭାଇ କେମିତି କ'ଣ କହିବାକୁ ଚାହୁଁଛ ଯେ ତାକୁ ଭଏସ୍ ମେସେଜ ପଠେଇବ? ହୁଁ?
ଶୁଭ୍ରା, ମୁଁ କହିବି, ତମକୁ ସବୁ କଥା କହିବି। ମୁଁ କିନ୍ତୁ ବୁଝିପାରୁନି ଯେ ଭାଗ୍ୟଙ୍କୁ ଭଏସ୍ ମେସେଜ ପଠାଇବାଟା ଠିକ୍ ହବ କି ନାହିଁ। ମାନେ ସେ ମୋ ଭଏସ୍ ମେସେଜ ଶୁଣିବେ ତ? କାହିଁକିନା ତମେ ତ ଜାଣିଛ ଶୁଭ୍ରା, ଭାଗ୍ୟ ଏବେ ମୋ ଉପରେ ବହୁତ ରାଗିଛନ୍ତି। ଏମିତିକି ସେ ମୋ ସାଙ୍ଗରେ କଥା ହେବାକୁ ବି ଚାହୁଁନାହାନ୍ତି କି ମୋଠୁ କୌଣସି କଥା ଶୁଣିବାକୁ ବି ଚାହୁଁନାହାନ୍ତି। କିନ୍ତୁ ଆ ଭିତରେ ମୁଁ ଯଦି ଭଏସ୍ ମେସେଜ ପଠେଇବି, ତାହେଲେ ସେ କ'ଣ ଶୁଣିବେ ମୁଁ କ'ଣ କହିବାକୁ ଚାହୁଁଛି? ବାସ୍, ସେଇ ସବୁ ପାଇଁ ନା ମୁଁ ତମକୁ ଡାକିଛି। ମୋତେ ତମ ସାହାଯ୍ୟ ଦରକାର।
ଭାଉଜ, କଥା କ'ଣ? କ'ଣ ହେଇଛି? ତମେ ବହୁତ ବ୍ୟସ୍ତ ଥିଲା ପରି ଲାଗୁଛ।
ଶୁଭ୍ରା, ମୁଁ ସବୁ କଥା କହିବି, କିନ୍ତୁ ଏବେ ନୁହଁ। ମୋତେ ବାସ୍ ଏବେ ଏତିକି କୁହ, ମୁଁ ଯଦି ଭାଗ୍ୟଙ୍କୁ ଭଏସ୍ ମେସେଜ ପଠେଇବି ସେ ଶୁଣିବେ କି ନାହିଁ? ଆଉ ମାନେ କ'ଣ ଉପାୟ ଅଛି ଏସବୁ କାମ କରିବା ପାଇଁ?
ହଉ ହଉ ଭାଉଜ, ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ଉପାୟ ଭାବୁଛି। ହଉ।
ଜଲ୍ଦି ଶୁଭ୍ରା, ପ୍ଲିଜ୍।
ବ୍ୟସ୍ତ ହୁଅନି। ଭାଉଜ, ଆଇଡିଆ ମିଳିଗଲା।
କୁହ।
ଭାଉଜ, ଭାଇ ନା ପ୍ରାୟ ଟାଇମ୍ କାରରେ ଗଲାବେଳକୁ ଗୀତ ଶୁଣି ଶୁଣିକି ଯାଏ। କେତେବେଳେ ମୋବାଇଲରେ ତ କେତେବେଳେ ପେନ୍ ଡ୍ରାଇଭ୍ ମ୍ୟୁଜିକ୍ ସିଷ୍ଟମରେ କନେକ୍ଟ କରି ଗୀତ ଶୁଣେ। ତ ତମକୁ ଯାହା ବି କହିବାର ଅଛି, ତମେ ଯଦି ସେଇଟା ରେକର୍ଡ କରିକି ପେନ୍ ଡ୍ରାଇଭ୍ ଲୋଡ୍ କରିଦେବ ଆଉ ତା କାରର ମ୍ୟୁଜିକ୍ ସିଷ୍ଟମରେ କନେକ୍ଟ କରିଦେବ, ତାହେଲେ ତ ସେ ନିହାତି ଶୁଣିବ।
ତମକୁ ଲାଗୁଛି ଏମିତି କଲେ ସେ ମୋ ରେକର୍ଡିଂ ନିହାତି ଶୁଣିବେ?
ଭାଉଜ, ଆମେ ଆଗ ଚେଷ୍ଟା କରିବା, ତାପରେ ଯାହା ହବ ଦେଖାଯିବ।
ତାହେଲେ ଆଗେ କୁହ, ମୋତେ ଏବେ କ'ଣ କରିବାକୁ ପଡ଼ିବ?
ଗୋଟେ କାମ କର, ତମେ ନା ତମକୁ ଯାହା କହିବାର ଅଛି ଆଗ ସେଟା ମୋବାଇଲରେ ରେକର୍ଡ କର, ତାପରେ ଗୋଟେ ଲ୍ୟାପଟପକୁ କପି କରିଦେବ, ସେଇଠୁ ପେନ୍ ଡ୍ରାଇଭ୍କୁ ନେଇଯିବ।
କିନ୍ତୁ ଶୁଭ୍ରା, ମୁଁ ଏସବୁ କରିବି କେମିତି? ମାନେ ମୋ ପାଖରେ ତ ପେନ୍ ଡ୍ରାଇଭ୍ କି ଲ୍ୟାପଟପ୍ ସେସବୁ କିଛି ବି ନାହିଁ।
ଓହୋ ଭାଉଜ, ତମ ଗେହ୍ଲା ନଣନ୍ଦ ଥାଉ ଥାଉ ତମକୁ କେତେ ଚିନ୍ତା କରିବାକୁ କିଏ କହୁଛି କହିଲ? ତମେ ମୋବାଇଲରେ ତମ ଭଏସ୍ ରେକର୍ଡ କରିଥାଅ, ମୁଁ ତା ଭିତରେ ଯାଉଛି, ମୋ ଲ୍ୟାପଟପ୍ ଆଉ ପେନ୍ ଡ୍ରାଇଭ୍ ନେଇକି ଆସିବି। ହୁଁ।
Thank you Shubhra, thank you so much. ମୁଁ ଯାଉଛି, ଶୁଭ୍ରା ଆସିବା ଭିତରେ ଯାହା ବି ମୋତେ ଭାଗ୍ୟକୁ କହିବାର ଅଛି ସେ ସବୁକୁ ରେକର୍ଡ କରିଦେବି। ଭାଗ୍ୟ, ତମେ ଏବେ ବି ମୋତେ ଭୁଲ ବୁଝୁଛ। ମୁଁ ଜାଣିଛି ତମେ ମୋ ଉପରେ ବହୁତ ରାଗିଛ, ଆଉ କାହିଁକି ରାଗିଛ ସେ କଥା ବି ମୁଁ ଜାଣିଛି। କିନ୍ତୁ କୋଉଠି ନା କୋଉଠି ସେଥିରେ ମୋର କିଛି ବି ଭୁଲ ନାହିଁ, ଆଉ ସେଇ କଥାର ପ୍ରମାଣ ଦେବାର ଏବେ ସମୟ ଆସିସାରିଛି। ତମେ ତ ସେ ଚିଠି କଥା ଜାଣିଛ ନା, ଯୋଉଟା ବୋଉ ମୋ ପାଇଁ ଲେଖିଥିଲା? ହଁ, ଏକଥା ସତ ଯେ ସେ ଚିଠିରେ ବୋଉ ତମ ନାଁ ଲେଖିଥିଲା। ବୋଉ ଚାହୁଁଥିଲା ଯେ ମୋ ବାହାଘର ତମ ସାଙ୍ଗରେ ହଉ। କିନ୍ତୁ ଭାଗ୍ୟ, ସେ ଚିଠି ଯେତେବେଳେ ମୁଁ ପାଇଲି ନା, ସେତେବେଳେ ସେ ଚିଠିରେ ମୟଙ୍କ ନାଁ ଲେଖା ହେଇଥିଲା, ତମ ନାଁ ନୁହଁ। ସେଥିପାଇଁ ମୋତେ ବାଧ୍ୟ ହେଇକି ମୟଙ୍କ ସାଙ୍ଗରେ ବାହା ହେବା ପାଇଁ ରାଜି ହେବାକୁ ପଡ଼ିଲା। କିନ୍ତୁ ଭାଗ୍ୟ, ମୁଁ ସତ କହୁଛି, ସେ ଚିଠିରେ ତମ ନାଁ ବଦଳରେ ମୟଙ୍କ ନାଁ କେମିତି ଆସିଲା ସେ ବିଷୟରେ ମୋତେ କିଛି ବି ଜଣା ନଥିଲା। କିନ୍ତୁ ଭାଗ୍ୟ, ସେ ଚିଠିରେ ତମ ନାଁକୁ କିଏ ବଦଳେଇଥିଲା ସେ କଥା ଏବେ ମୋତେ ଜଣା ପଡ଼ିସାରିଛି। ଆଉ ଏବେ ତମେ ବି ଜାଣ କି ଏସବୁ କାମ କିଏ କରିଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।